Indian Council for Cultural Relations ପକ୍ଷରୁ ଭୁବନେଶ୍ୱର ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି ହରାଇଜନ୍ ସିରିଜ୍। ପ୍ରତ୍ୟେକ ମାସରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। କୋଭିଡ ପାଇଁ ଗତ କିଛି ଦିନ ହେବ ଭର୍ଚୁଆଲରେ ଅନୁଷ୍ଠିତ ହେଉଥିଲା। ଆଜି ଅଡିଟୋରିୟମରେ ସ୍ୱଳ୍ପ ଦର୍ଶକଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଛି ହରାଇଜନ୍ ସିରିଜ୍। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଡକ୍ଟର ସଙ୍ଗୀତା ଗୋସ୍ୱାଇଁ ଏବଂ ଆଇସିସିଆର୍ର ରିଜନାଲ ଡିରେକ୍ଟର ମୀନାକ୍ଷୀ ମିଶ୍ର। କାର୍ଯ୍ୟକ୍ରମରେ ଗଞ୍ଜାମର ଯୋଡ଼ି ଶଙ୍ଖ, ରଣପା ନାଚ, ବାଘ ନାଚ ପରିବେଷଣ କରାଯାଇଥିଲା। ଏଥିସହିତ ସଙ୍ଗୀତ ପରିବେଷଣ କରିଥିଲେ ଡକ୍ଟର ସଙ୍ଗୀତା ଗୋସ୍ୱାଇଁ। ତେବେ କୋଭିଡ କଟକଣା ମଧ୍ୟରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଗୋଟିଏ ଦିନ, ପ୍ରତ୍ୟେକ ମାସରେ ଆମର ଗୋଟେ ଗୋଟେ ପ୍ରୋଗ୍ରାମ୍ ହୁଏ। ହରାଇଜନ୍ ସିରିଜ୍ ଅଣ୍ଡରରେ ଆମର ଗୋଟିଏ ଗୋଟିଏ ପ୍ରୋଗ୍ରାମ୍ ହୁଏ ଆଉ ପ୍ରତ୍ୟେକ ମାସରେ ଆମେ ଗୋଟିଏ ହରାଇଜନ୍ କରୁ। ଯେହେତୁ ଆମେ ନଭେମ୍ବରରେ କରିପାରିନଥିଲୁ, ତେଣୁ ଏଇ ମାସରେ ଆମେ ନଭେମ୍ବର ଆଉ ଜାନୁଆରୀ ମାସ ମିଶେଇକି କରୁଛୁ। ସେଥିଲାଗି ଦୁଇଟା ପ୍ରୋଗ୍ରାମ୍ ରଖିଛୁ। ଅଦରୱାଇଜ୍ ଏଇଟା କେବଳ ଫୋକ୍ ଡ୍ୟାନ୍ସ ହେଇଥାନ୍ତା ଅର୍ ଫୋକ୍ ମ୍ୟୁଜିକ୍ ହେଇଥାନ୍ତା।
କଳାକାରମାନେ ପଛେଇ ନଥିଲେ, ଭର୍ଚୁଆଲି କରୁଥିଲେ ଏବଂ ନିଜେ ଖୁସି ରହି ଅନ୍ୟମାନଙ୍କୁ ମଧ୍ୟ ଖୁସି ଦେଉଥିଲେ। କିନ୍ତୁ ବହୁତ ଖୁସିର କଥା ଯେ ଏଇ ପାଣ୍ଡେମିକ୍ ପରେ ଆମର କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଛି। ଆଉ ଆଇସିସିଆର୍କୁ ବହୁତ ବହୁତ ଧନ୍ୟବାଦ ଯେ ଗୋଟେ ମାନେ ଫିଜିକାଲି ଗୋଟେ ଆର୍ଟିଷ୍ଟ ଗୋଟେ ମଞ୍ଚ ପାଇବ ଆଉ ସେଥିପାଇଁ ଏଇ କାର୍ଯ୍ୟକ୍ରମ ଆଜି ହେଇଛି।